ରମଜାନ ମାସରେ ଦୀର୍ଘ ଏକ ମାସ ଉପବାସ ରଖିବା ପରେ ଆଜି ଇଦୁଲ ଫିତରକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ମୁସଲମାନ ଭାଇ ଭଉଣୀ। ଭାଇଚାରାର ସହର କଟକର ସତୀଚୌରାସ୍ଥିତ ଇଦଗାରେ ସାମୂହିକ ନମାଜ ପାଠ ହୋଇଥିଲା। ଏହାପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। ରାଜନେତାମାନେ ମଧ୍ୟ ଇଦଗାରେ ପହଞ୍ଚି ଇଦ୍ର ଶୁଭେଚ୍ଛା ଜଣାଇଥିଲେ।
ମୁଁ ମୋର ପ୍ରିୟ କଟକବାସୀ, ଓଡ଼ିଶାବାସୀ ଆଉ ସମସ୍ତ ଭାରତବାସୀ ସମସ୍ତଙ୍କୁ ହୃଦୟରୁ ଅଭିନନ୍ଦନ, ଶୁଭେଚ୍ଛା ଜଣେଇବି ଇଦ୍ ଅବସରରେ। ଗୋଟେ ଲମ୍ବା ଫାଷ୍ଟିଂ ମାସ ପରେ ଗୋଟେ ଖୁସିର ମାହୋଲ ଆସେ, ଯୋଉଠି ସମସ୍ତେ ଏକାଠି ହୁଅନ୍ତି, ସମସ୍ତେ ଏକଜୁଟ ହୁଅନ୍ତି, ଖୁସି ପାଳନ କରନ୍ତି।
କଟକ ସହରବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ଭାରତବର୍ଷବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଇଦ୍ ଅର୍ଥ ହେଉଛି ଖୁସି। ତ ଗୋଟେ ମାସ ଉପବାସ ରଖିଲା ପରେ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ, ମୁଁ ନିଜକୁ ଧନ୍ୟ ମନେ କରେ ଯେ ମୁଁ ଏକ ସହରରେ ଜନ୍ମ ନେଇଛି, ସେ ସହରର ଐତିହ୍ୟ ହେଉଛି ଭାଇଚାରା।
ସାରା ଦେଶ ଯେତେବେଳେ ଗୋଟେ ଭିନ୍ନ ବାତାବରଣରେ ଅଛି, କିନ୍ତୁ କଟକ ସହର ଗୋଟେ ବଡ଼ ବାର୍ତ୍ତା ସମଗ୍ର ଦେଶକୁ ଦଉଛି, ରାଜ୍ୟକୁ ଦଉଛି। ଏଠି ଭାଇଚାରାର ପରମ୍ପରା ଗୌରବ ଅଛି। ଆଜି ଇଦ୍ ପର୍ବରେ ଆମେ ସାମିଲ ହେଇ ଏକାକାର ହେଇଯାଉଛୁ। ଆମର ଯେତେବେଳେ ଦଶହରା ଉତ୍ସବ ହଉଛି, ସେମାନେ ବି ଆମ ସହିତ ଏକାକାର ହେଉଛନ୍ତି।
ଭୁବନେଶ୍ୱରର ୟୁନିଟ୍ 4 ମସଜିଦରେ ଆଜି ସମୂହ ନମାଜ ପାଠ କରାଯାଇଥିଲା। ସକାଳୁ ସକାଳୁ ମସଜିଦରେ ସମସ୍ତେ ପହଞ୍ଚିବା ପରେ ନମାଜ ପଢ଼ାଯାଇଥିଲା। ପରେ ସମସ୍ତେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ଇଦ୍ ପାଇଁ ବାଲେଶ୍ୱର ଉତ୍ସବ ମୁଖର ହୋଇଛି। ମୁସଲମାନ ସମ୍ପ୍ରଦାୟର ଛୋଟ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବରେ ସାମିଲ ହୋଇଛନ୍ତି। କୁର୍ତ୍ତା, ପାଇଜାମା ଏବଂ ଟୋପି ପିନ୍ଧି ଏକତ୍ରିତ ହୋଇ ବାଲେଶ୍ୱର ଦରଗାହ ପଡ଼ିଆରେ ସମସ୍ତେ ଇଦ୍ ପାଳନ କରିଥିଲେ। ସାମୂହିକ ଭାବରେ ସକାଳେ ନମାଜ ପାଠ କରିବା ସହିତ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଥିଲେ।
अल्हम्दुलिल्लाह, अल्लाह का करोड़ा करोड़ शुक्र है, हम लोग यहाँ पर अमन चैन सुरखुरू के साथ ईद के त्यौहार जिस तरह मनाना चाहिए मनाते हैं। सुबह नमाज़ पढ़ने के बाद हम लोग गुसल करते हैं। गुसल करने के बाद नए कपड़े पहनते हैं। वालिद वालिदा वगैरह बड़े भाई जो भी हैं उनके पास जाके कदम बोसी करते हैं। जो बच्चे हमसे छोटे हैं उनको हम ईदी देते हैं, खर्च देते हैं, वो लोग अपना खुशी का इजहार करें।
ଶାନ୍ତି ଶୃଙ୍ଖଳାର ସହିତ ଇଦ୍ ପାଳନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।